ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଚାଲନ୍ତୁ ଜାଣିନେବା ଆଜି 27 ଡିସେମ୍ବର ବୁଧବାରର 10ଟି ବଡ଼ ମୁଖ୍ୟ ଖବର ଦେଶ ବିଦେଶର। ସେଥିପାଇଁ ମୋର ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର 10ଟି ବଡ଼ ମୁଖ୍ୟ ଖବର ନଜର ପକାଇବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଜାଣିନେବା ଆଜିର ପ୍ରଥମ ବଡ଼ ଖବର ଉପରେ ନଜର ପକାଇବା। ନୂଆ ବର୍ଷ ପାଇଁ ଗାଇଡଲାଇନ୍, ଜମିବ ଜିରୋ ନାଇଟ୍ ସେଲିବ୍ରେସନ। ରାତି 12:30 ପର୍ଯ୍ୟନ୍ତ ଖୋଲିବ ହୋଟେଲ ଓ ବାର୍। ସେଥିପାଇଁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ। ହୋଟେଲ ଏବଂ ବାର୍ ପକ୍ଷରୁ ପ୍ରାର୍ଥୀ ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା ରହିଛି। ଆସୁଥିବା ଗ୍ରାହକ ମାତ୍ରାଧିକ ମଦ୍ୟପାନ ପ୍ରତି ଧ୍ୟାନ ହେବେ ହୋଟେଲ ଓ ବାର୍ କର୍ତ୍ତୃପକ୍ଷ। ଏଥର ନୂଆ ବର୍ଷରେ ରାଜଧାନୀରେ ଅଧିକ ମଦ୍ୟପାନ କରିପାରିବେ ନାହିଁ। ଆଜି ହୋଟେଲ ଓ ବାର୍ ମାଲିକ ସହ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ନୂଆବର୍ଷ ପାଇଁ ତାର ଗାଇଡ ଲାଇନ ଜାରି କରିଛି କମିଶନର ପୋଲିସ। ନୂଆ ବର୍ଷକୁ ଧୁମଧାମରେ ପାଳିବା ଏବଂ କାହାର ସ୍ମରଣୀୟ କରିବା ପାଇଁ ଯୁବପିଢ଼ି ମଧ୍ୟରେ ଉତ୍ସାହ ଦେଖିବାକୁ ମିଳେ। ସେଥିପାଇଁ ସୁରକ୍ଷା ଦୃଷ୍ଟିରେ ରଖି ନୂଆବର୍ଷ ପାଇଁ କଟକଣା ଲାଗୁ କରିଛି କମିଶନର ପୋଲିସ। ବାର୍ ଓ ହୋଟେଲ ମାଲିକମାନଙ୍କୁ ନେଇ ଡିସିପି ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ତେବେ ଯଦି ହୋଟେଲ କିମ୍ବା ବାର୍ ମାଲିକମାନେ 11ଟା ଅଧେ ଯାଏଁ ଖୋଲିବାକୁ ଚାହିଁବେ, ସେଥିପାଇଁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ। ବାକି ପାର୍କିଂ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା କରିବାକୁ ପଡ଼ିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ନମ୍ବର 1 ନେତା ଭାବେ ୟୁଟ୍ୟୁବ ଚ୍ୟାନେଲରେ 2 କୋଟି ସବସ୍କ୍ରାଇବର ଉପଲବ୍ଧି ହାସଲ କରିଛନ୍ତି। ତାଙ୍କର ଭିଡ଼ିଓ ଗୁଡ଼ିକ 450 କୋଟି ଥର ଦେଖାଯାଇଥିବା ବେଳେ ସବସ୍କ୍ରାଇବର, ଭିଡ଼ିଓ ଭ୍ୟୁ ଏବଂ ରାଜନୈତିକ ନେତାଙ୍କ ଦ୍ୱାରା ୟୁଟ୍ୟୁବ ପୋଷ୍ଟ କରାଯାଉଥିବା ବେଳେ ଭିଡ଼ିଓରେ ଗୁଣବତ୍ତା ମାମଲାରେ ସବୁଠାରୁ ଆଗରେ ରହିଛି। ଏକମାତ୍ର ନେତା ଭାବେ ନିଜର ବ୍ୟକ୍ତିଗତ ଚ୍ୟାନେଲ ସେ ସର୍ବାଧିକ ସବସ୍କ୍ରାଇବର ହାସଲ କରିବାରେ ଗୌରବ ହାସଲ କରିଛନ୍ତି। ତାଙ୍କ ବାଦ ଦେଲେ ଦ୍ୱିତୀୟ ସ୍ଥାନରେ ବ୍ରାଜିଲର ପୂର୍ବତନ ରାଷ୍ଟ୍ରପତି ଜେୟର ବୋଲସନାରୋ ଅଛନ୍ତି, ଯାହାଙ୍କ ସବସ୍କ୍ରାଇବର ସଂଖ୍ୟା ରହିଛି 24 ଲକ୍ଷ। ତାଙ୍କ ପରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଡିମିର ଜେଲେନ୍ସ୍କି 1.1 ମିଲିୟନ ସବସ୍କ୍ରାଇବର ସହ ପଛରେ ରହିଛନ୍ତି। ତେବେ ମୋଦିଙ୍କ ଏହି ଉପଲବ୍ଧି ଦେଶ ତଥା ବିଦେଶ ତାଙ୍କର ରାଜନୈତିକ ପ୍ରଭାବକୁ ଦର୍ଶାଉଥିବା କୁହାଯାଇଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନା ମାମଲା, ଆଜି ରାଜ୍ୟରେ ଆଉ ଜଣେ କରୋନା ରୋଗୀ ଚିହ୍ନଟ। ଆଜି ରାଜ୍ୟରେ ଆଉ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛି। ଦିନକୁ ଦିନ ରାଜ୍ୟରେ ଭୟଙ୍କର ରୂପ ନେଉଛି କରୋନା, ଯାହା ଏବଂ ଚିନ୍ତାର କାରଣ ହୋଇଛି। ଆଜି ରାଜ୍ୟରେ ଆଉ ଜଣେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ସଂକ୍ରମିତ ସଂଖ୍ୟା 3ରେ ପହଞ୍ଚିଛି। ସାରା ଦେଶରେ ଯେଉଁପରି ଭାବରେ କରୋନା ତାହାର କାୟା ବିସ୍ତାର କରୁଛି, ଏହା ଏକ ଚିନ୍ତାର କାରଣ ହୋଇଛି। ଗୋଟାଏ ପରେ ଗୋଟାଏ ରାଜ୍ୟ ଏବଂ ବ୍ୟାପିବାରେ ଲାଗିଛି। କୋଭିଡ ନୂଆ ଭାରିଆଣ୍ଟ ଜେ1ର ସଂକ୍ରମଣ ବଢ଼ିବା ପରେ ରାଜ୍ୟରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତାହା ନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସତର୍କ ରହିବାକୁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ମାସ୍କ ପିନ୍ଧିବାକୁ ପ୍ରସ୍ତାବ ଦେଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ବୟସ୍କ ଓ ବହୁବିଧ ରୋଗରେ ପୀଡ଼ିତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ କମୁଛି ଶୀତ ଲହରୀ, ବଢୁଛି କୁହୁଡ଼ି। କିଛି ଦିନ ଧରି ଶୀତ ଲହରୀ ଲାଗି ରହିବା ପରେ ଏବେ କମିଛି ଥଣ୍ଡା। ପ୍ରବଳ ରାତିର ତାପମାତ୍ରା ବଢ଼ିବାରେ ଲାଗିଛି। ଉପକୂଳ ଠାରୁ ଉପାନ୍ତ ଚାରିଆଡ଼େ ଥଣ୍ଡା ସାମାନ୍ୟ କମିଛି। ଗତ ରାତିରେ ରାଜ୍ୟରେ ତିନିଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି, ଯାହାକି 2 ଦିନ ପୂର୍ବେ ରାଜ୍ୟର ପାଞ୍ଚଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହୁଥିଲା। ସେପଟେ କୁହୁଡ଼ି ଯୋଗୁଁ କିଛି କିଛି ସ୍ଥାନରେ ରାସ୍ତା ଦୃଶ୍ୟମାନ ହେଉନଥିବା ମଧ୍ୟ ଦେଖିବାକୁ ମିଳିଛି। ଭଦ୍ରକ, ପୁରୀ, ନୟାଗଡ଼, କୋରାପୁଟ, ବଲାଙ୍ଗୀର, ଯାଜପୁର, ଅନୁଗୁଳ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ବାଲେଶ୍ୱର, ଖୋର୍ଦ୍ଧା, ଗଜପତି, କେନ୍ଦ୍ରାପଡ଼ା ଆଦି ସ୍ଥାନରେ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଉରକେଲା ଓ ଫୁଲବାଣୀରେ ଦୃଶ୍ୟମାନ ଦୂରତା 50 ମିଟର ରହିଥିଲା। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଇପିଏଲ୍ 2024 ପୂର୍ବରୁ ଚାଇନାକୁ ବିସିସିଆଇର ଝଟକା, ଚାଇନିଜ ବ୍ରାଣ୍ଡ ଉପରେ ବ୍ୟାନ୍ ଲାଗିଲା ଆଶଙ୍କା। ଆଇପିଏଲ୍ 2024 ପୂର୍ବରୁ ବିସିସିଆଇ ଆକ୍ସନ ମୋଡରେ ଅଛି। ପୂର୍ବରୁ ଭାରତ ସରକାର ଚାଇନା ବ୍ରାଣ୍ଡ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ବର୍ତ୍ତମାନ ବିସିସିଆଇ ମଧ୍ୟ ଚାଇନା ବ୍ରାଣ୍ଡ ବିରୋଧରେ ବଡ଼ ପଦକ୍ଷେପ ନେବାକୁ ଯୋଜନା କରୁଛି। ଆଇପିଏଲ୍ କେବଳ ପ୍ରଶଂସକଙ୍କୁ ଉତ୍ସାହିତ କରେ ନାହିଁ, ଏହା ଅନେକ ବ୍ରାଣ୍ଡ ମଧ୍ୟ ପ୍ରୋତ୍ସାହିତ କରେ। ଆଇପିଏଲ୍ ମ୍ୟାଚ୍ ସମୟରେ ବିଭିନ୍ନ ବ୍ରାଣ୍ଡକୁ ଗ୍ରାଉଣ୍ଡ ବଡ଼ ପୋଷ୍ଟର ଲଗାଇବାକୁ ପ୍ରୋତ୍ସାହିତ କରାଯାଇଥାଏ। କିନ୍ତୁ ଏଥର ବିସିସିଆଇ ଚାଇନାକୁ ଏକ ବଡ଼ ଝଟକା ଦେଇପାରେ। ଚାଇନା ସନ୍ଦେହଜନକ ଭାବରେ ଭାରତୀୟ ସୀମାରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଏହି କାରଣରୁ ବିସିସିଆଇ ବଡ଼ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ, thanks for watching.